ଏବେ ଆଉ ଚଟଣି ବନେଇବା ପାଇଁ କିଛି ବି ଟେନସନ୍ ରହିବନି, କାହିଁକି ନା ଆଜି ଆମେ ତିଆରି କରିବା ରେଡ଼ିମେଡ଼ ଚଟଣି। ଏ ଚଟଣିକୁ ବନେଇକି ଆପଣମାନେ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ହେଲେ ଚାଲନ୍ତୁ ଦେଖିବା ଆଜିର ଏ ରେଡ଼ିମେଡ଼ ଚଟଣି ପାଉଡ଼ର କେମିତି ବନୁଛି। ସେଥିପାଇଁ ଫ୍ଲେମ୍ ଅନ୍ କରିକି ବସିବା ଗୋଟେ କଡ଼େଇ। ଏଇଠି ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। କଡ଼େଇ ଯେତେବେଳେ ବଢ଼ିଆ ସେ ଗରମ ହେଇଯିବ, ଆମେ ଏଥିରେ ଗୋଟେ ଗିନା ଚିନାବାଦାମ ଦେବା, ଗୋଟେ ଗିନା ଭଜା ବୁଟ ଦେବା। ତାପରେ ଏସବୁକୁ ଟିକେ ବଢ଼ିଆ ସେ ମିଶାଇଦେବା। ତାପରେ 4-5ଟା ଶୁଖିଲା ଲଙ୍କା ପକାଇବା। ଆପଣମାନେ କେତିକି ରାଗ ଖାଇବେ, ସେଇ ହିସାବରେ କମ୍ ବେଶୀ କରିପାରିବେ। ତାପରେ ପାଖାପାଖି 5-7 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ବଢ଼ିଆ ସେ ଉଷୁମ କରିଦେବା। ବଢ଼ିଆ ସେ ଉଷୁମ ହେଇଗଲା ପରେ କ'ଣ କରିବା ନା, ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଓ 5-10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 5-10 ମିନିଟ୍ ପରେ ଯେତେବେଳେ ବଢ଼ିଆ ସେ ଥଣ୍ଡା ହେଇଯିବ, ଗୋଟେ ମିକ୍ସିଂ ଜାର୍ ନେବା। ଏସବୁକୁ ବଢ଼ିଆ ସେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଯଦି ଆପଣମାନଙ୍କୁ ଏଇ ଚଟଣି ପାଉଡ଼ର ଟିକେ ଖଦଡ଼ା ଲାଗୁଥିବ, ତାହେଲେ କ'ଣ କରିବେ ନା, ତାକୁ ଟିକେ ଚଲେଇ ନେବେ। ଏବେ ଆମେ ଏଥିରେ ଲୁଣ ପକାଇବା। ତ ଲୁଣକୁ ଆମେ ଟିକେ ଉଷୁମ କରିକି ପକାଇବା। ସେଥିପାଇଁ ଫ୍ଲେମ୍ ଅନ୍ କରିକି ବସିବା ଗୋଟେ ତଡ଼କା ପାଇଁ। ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଲୁଣକୁ ଏଇଠି ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଚଟଣିରେ ଆମେ ନେଇକି ଲୁଣକୁ ଦେଇଦେବା। ଏବେ ଆମେ ଏଥିରେ ଗୋଟେ ତଡ଼କା ଲଗାଇବା। ତ ତଡ଼କା ଲଗାଇବା ପାଇଁ ଏଇଠି ଫ୍ଲେମ୍ ଅନ୍ କରିକି ଗୋଟେ ତଡ଼କା ପ୍ୟାନ୍ ବସାଇବା। 2 ଚାମଚ ତେଲ ଦେବା, ଅଧ ଚାମଚ ସୋରିଷ, 1 ଚାମଚ ଜିରା ଓ କିଛି କଟା ହେଇଥିବା ଲଙ୍କା ଦେବା। ଲଙ୍କା ଏଠି ଅପସନାଲ୍ ଅଛି, ଲଙ୍କା ନ ପକାଇଲେ ମଧ୍ୟ ଚଟଣିର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ କିଛି ଭୃସଙ୍ଗ ପତ୍ର ଦେଇକି କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଆମେ ଚଟଣିରେ ନେଇକି ତଡ଼କାକୁ ଦେଇଦେବା। ତାପରେ ଏସବୁକୁ ବଢ଼ିଆ ସେଇଠି ମିଶାଇ ନେବା। ଏଇଠି ଆମର ଚଟପଟା ଆଉ ରାଗୁଆ ରାଗୁଆ ଲାଗୁଥିବା ଚଟଣି ପାଉଡ଼ର ପ୍ରସ୍ତୁତ ହେଇଯାଇଛି। ଏ ଚଟଣି ପାଉଡ଼ରକୁ ଆପଣମାନେ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ। ଯେତେବେଳେ ଯେକୌଣସି ଜଳଖିଆ ଖାଇବେ, ଚଟଣି ପାଉଡ଼ର 2 ଚାମଚ ବାହାର କରିନେବେ। ଅଳ୍ପ ଉଷୁମ ପାଣି ପକାଇକି ତାକୁ ବଢ଼ିଆ ସେ ଗୋଳେଇ ନେବେ ଆଉ ଯେକୌଣସି ଜଳଖିଆ ଖାଉଥିବେ, ସେଇଥିରେ ଆପଣମାନେ ଆରାମସେ ଖାଇପାରିବେ। ଏ ପ୍ରୋସେସ୍ରେ ଗୋଟେ ଥର ଏଇ ଚଟଣି ପାଉଡ଼ରକୁ ବନାନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।